କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, କାରଣ ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଥିଲା। ୫ରୁ ଅଧିକ ପ୍ରସ୍ତାବ ଉପରେ ଆଜି ଏହି କ୍ୟାବିନେଟ ବୈଠକରେ ମୋହର ବାଜିବାର ସମ୍ଭାବନା ରହିଛି। ବଜେଟ୍ ଅଧିବେଶନ ପ୍ରସ୍ତାବ ପାରିତ ହୋଇପାରେ। ୫ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ କେଉଁ କେଉଁ ପ୍ରସ୍ତାବ ତାହା ରହିବ, ତା ଉପରେ ଆଲୋଚନା କରିବା। ତେବେ ଯାହା ସୂଚନା, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଲୋକସେବା ଭବନରେ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅଧ୍ୟକ୍ଷତା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ସହଯୋଗୀ। ସରୋଜ, ଆଉ କିଛି ସମୟ ମଧ୍ୟରେ କ୍ୟାବିନେଟ ବୈଠକ ଆରମ୍ଭ ହେବାକୁ ଯାଉଛି, କେଉଁ କେଉଁମାନେ ଉପସ୍ଥିତ ହେଲେଣି?
ନିହାତି ଭାବରେ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ ଏବଂ ମନ୍ତ୍ରୀ ମଧ୍ୟ ବିଭିନ୍ନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଠୁ ଆରମ୍ଭ କରି କିଛି ବିଭାଗର ମନ୍ତ୍ରୀମାନେ ମଧ୍ୟ ଆଜି ଉପସ୍ଥିତ ହେଇଗଲେଣି। ଆଉ ଅଳ୍ପ ସମୟ ଭିତରେ ବୈଠକ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ କ୍ୟାବିନେଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି, କାରଣ ଫେବୃଆରୀ 17ରୁ ଆରମ୍ଭ ହେଉଛି ବଜେଟ ଅଧିବେଶନ ଏବଂ ଯେହେତୁ ବଜେଟ ଅଧିବେଶନରେ 20 ତାରିଖରେ ରାଜ୍ୟ ବଜେଟ ଆସିବ, 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଆସିବ, ତ ସେଇ ବଜେଟର ଚିଠା ପ୍ରସ୍ତାବକୁ ଆଜି ବଜେଟର ଅନୁମୋଦନ, ଆଜି କ୍ୟାବିନେଟର ଅନୁମୋଦନ ମିଳିପାରେ, ସେ ନେଇକି ଯାହା ଆଲୋଚନା ହେଉଛି। ଏବଂ ଏହା ସହିତ କିଛି ନୂଆ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ଆଗକୁ, ଯେହେତୁ ଆଉ ହାତରେ ବର୍ଷେ ରହିଲା ପଞ୍ଚାୟତ ନିର୍ବାଚନ, ତ ସେଇ ଦୃଷ୍ଟିରୁ କିଛି ନୂଆ ଯୋଜନା ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି, ରାଜ୍ୟବାସୀଙ୍କୁ ଭେଟି ଦେବେ। ହୁଏତ ସେ ନୂଆ ସ୍କିମ୍କୁ ଆଜି ଅନୁମୋଦନ ରାଜ୍ୟ କ୍ୟାବିନେଟରେ ମିଳିପାରେ, ଏମିତି କିଛି ଆଲୋଚନା ହେଉଛି। ଏବଂ ସବୁଠୁ ବଡ କଥା ରହୁଛି, ପାଖାପାଖି 5ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ, ଯେଉଁଥିରେ କୁହାଯାଏ ଜଳସମ୍ପଦ ବିଭାଗର କିଛି ପ୍ରସ୍ତାବ ରହିଛି ଏବଂ ଏହା ସହିତ ପୂର୍ତ୍ତ ବିଭାଗ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ଏଇଭଳି ଭାବରେ ଅନେକ କିଛି ବିଭାଗ ରହିଛି, ଯୋଉ 5ଟି ପ୍ରସ୍ତାବକୁ ଆଜି ଅନୁମୋଦନ କ୍ୟାବିନେଟରେ ମିଳିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର କିଛି ରାଜ୍ୟବାସୀଙ୍କ ପାଇଁ ନେଇପାରନ୍ତି, ଏମିତି କିଛି ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବଜେଟ ପରେ ଯେତେବେଳେ ପୁରାପୁରି ବ୍ରିଫ କରାଯିବ ଜଣାପଡିବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେହେତୁ ବଜେଟ ଅଧିବେଶନ ଆଗକୁ ଫେବୃଆରୀ 17ରୁ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଏ କ୍ୟାବିନେଟ ବୈଠକ ବସିବା ତ ନିଶ୍ଚିତ ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଇଙ୍ଗିତ ଇସାରା କରୁଛି ଏବଂ ରାଜ୍ୟ ସରକାର ହୁଏତ କିଛି ନୂଆ ଯୋଜନା ଆଣିପାରନ୍ତି। ସେଇ ଦୃଷ୍ଟିରେ ବଜେଟରେ ଦିନ ବେଳା 11ଟାରେ ଡକାଯାଇଛି ବୋଲି ସୂଚନା ମିଳୁଛି। କାରଣ ଆମେ ଦେଖିଛେ ଅଧିକାଂଶ ସମୟର ଯେତେବେଳେ କ୍ୟାବିନେଟ ବୈଠକ ବସେ ଯେ ସନ୍ଧ୍ୟାରେ ବସେ, କିନ୍ତୁ ଆଜିର ଯୋଉ କ୍ୟାବିନେଟ ବୈଠକ 11ଟାରେ ଆରମ୍ଭ ହେଉଛି, ମାନେ ନିଶ୍ଚିତ ଭାବରେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥାଇପାରେ ବୋଲିକି ଦିନ 11ଟାରେ ବୈଠକ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଅପେକ୍ଷା କରିବା, ଯେତେବେଳେ ବଜେଟ, ଯେତେବେଳେ କ୍ୟାବିନେଟ ସରିବ, ସେ ନେଇକରି କଣ କଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି ତାହା ଜଣାପଡିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।